Welcome students. ଆଜି ଆମେ ବାଲାନ୍ସ ଅଫ୍ କେମିକାଲ ଇକ୍ୱେସନ୍ସ ସମ୍ପର୍କରେ ଆଲୋଚନା କରିବା। ନିମ୍ନଲିଖିତ ଉକ୍ତିଗୁଡ଼ିକୁ ରାସାୟନିକ ସମୀକରଣରେ ଲେଖି ସେଗୁଡ଼ିକୁ ସମତୁଲ କର। ହାଇଡ୍ରୋଜେନ୍ ଗ୍ୟାସ୍ ନାଇଟ୍ରୋଜେନ୍ ସହିତ ମିଳିତ ହେଲେ ଏମୋନିଆ ହୁଏ। ତ ପ୍ରଥମେ ଜାଣିବା ହାଇଡ୍ରୋଜେନର ପ୍ରତୀକ କ'ଣ, ନାଇଟ୍ରୋଜେନର ପ୍ରତୀକ କ'ଣ ଏବଂ ଏମୋନିଆର ପ୍ରତୀକ କ'ଣ। ତାକୁ ଲେଖିବା। ହାଇଡ୍ରୋଜେନ୍ ହେଉଛି H2 plus କାହା ସହିତ ମିଶିବ? ନାଇଟ୍ରୋଜେନ୍ ହେଉଛି N2, ହେଲେ ଏମୋନିଆ ଗ୍ୟାସ୍ଟିଏ ସୃଷ୍ଟି ହୁଏ, NH3। ପ୍ରଥମେ ଆମକୁ ଏଠାରେ ଲକ୍ଷ୍ୟ କରିବା, ଏଠି ହାଇଡ୍ରୋଜେନ୍ ଦୁଇଟି ଅଛି, ନାଇଟ୍ରୋଜେନ୍ ଦୁଇଟି ଅଛି, ଏଠି ନାଇଟ୍ରୋଜେନ୍ ଗୋଟିଏ ଅଛି, ନାଇଟ୍ରୋଜେନ୍ର ପରମାଣୁ ଗୋଟିଏ ଅଛି, ହାଇଡ୍ରୋଜେନ୍ର ତିନୋଟି ଅଛି। ତ ପ୍ରଥମେ ଆମେ ତାକୁ ଦେଖିବା। ଏଠାରେ ଲେଖିବା ଏ, ହାଇଡ୍ରୋଜେନ୍ ସମ୍ମୁଖରେ ଲେଖିବା ଏ, ନାଇଟ୍ରୋଜେନ୍ ସମ୍ମୁଖରେ ଲେଖିବା ବି, ଏମୋନିଆ ସମ୍ମୁଖରେ ଲେଖିବା ସି। ତ ଏଠାରେ କେଉଁ କେଉଁ ଏଲିମେଣ୍ଟ ଗୁଡ଼ିକ ବ୍ୟବହୃତ ହେଇଛି, କେଉଁ କେଉଁ ପରମାଣୁ ବା ମୌଳିକ ଗୁଡ଼ିକ ବ୍ୟବହୃତ ହୋଇଛି, ସେପାରେଟ୍ କରିବା। ହାଇଡ୍ରୋଜେନ୍, ନାଇଟ୍ରୋଜେନ୍, ଏ ଦୁଇଟି ବିଶେଷ କରି ହାଇଡ୍ରୋଜେନ୍, ନାଇଟ୍ରୋଜେନ୍ ଏ ରାସାୟନିକ ପ୍ରତିକ୍ରିୟାରେ ଭାଗ ନେଇଛନ୍ତି। ତ ଲକ୍ଷ୍ୟ କରିବା, ଏଠାରେ ଲେଖିବା ହାଇଡ୍ରୋଜେନ୍ 2A, 2A କାହା ସହିତ ସମାନ ହେବ? ଏଠି ଅଛି ହାଇଡ୍ରୋଜେନ୍ ତଳେ 3 ଅଛି, ଏଠି ସି ଅଛି, 3C। ନାଇଟ୍ରୋଜେନ୍ ଲେଖିବା 2B, multiply ହେଉଛି 2B କାହା ସହିତ ସମାନ ହେବ? ସି ସହିତ। ନାଇଟ୍ରୋଜେନ୍ ତଳେ କିଛି ଲାଗିନାହିଁ, ତେଣୁ ଆମେ ତାକୁ ସି ଧରିବା। ତ ଲକ୍ଷ୍ୟ କରିବା, 2A equals to 3C, 2B equals to C। C common ଆସୁଛି। କମନ୍ ଆସୁଥିବାରୁ ଆମେ ଏଠାରେ ମନେ କରିବା, let C equal to 1, C equal to 1 ଧରିବା। ତେଣୁ 2A 3 into 1, 3 କେ 3, ଏ ବାହାରିବ କେତେ? 3 by 2। 2B equal to C ଆମେ କେତେ ଧରିଛୁ? 1 ଧରିଛୁ। ତେଣୁ ଏଠାରେ ବିର ମୂଲ୍ୟ କେତେ ବାହାରିବ? 1 ବାଇ 2। ବର୍ତ୍ତମାନ ଆମେ ଏ ପାଇଲୁ, ବିର ମୂଲ୍ୟ ପାଇଲୁ, ସିର ମୂଲ୍ୟ ପାଇଲୁ। ତେଣୁ ଆମେ ଯେଉଁ ଇକ୍ୱେସନ୍ ଅଛି ସେଠାରେ ପକାଇଦେବା ସେଗୁଡ଼ିକର ମୂଲ୍ୟ, ଦେଖିବା କ'ଣ ହେଉଛି। ଲକ୍ଷ୍ୟ କର, ଏ କେତେ ପାଇଥିଲୁ? ଏ ପାଇଥିଲୁ 3 by 2 H2, B ପାଇଥିଲୁ ହାଫ୍ N2, ଏଠି ବିର ସ୍ଥାନରେ ହାଫ୍ ପକାଇବା। ସି ଆମେ କେତେ ପାଇଛୁ? 1 NH3। ବର୍ତ୍ତମାନ ଦେଖିବା ଆମେ ଏଠାରେ 2 ଅଛି ତଳେ, ତେଣୁ 2କୁ ଆମେ କଟାଇବା ପାଇଁ ଚେଷ୍ଟା କରିବା। ତେଣୁ ଉଭୟ ପାର୍ଶ୍ୱରେ ଆମେ 2 ମଲ୍ଟିପ୍ଲାଏ କରିଦେବା। 3 by 2 multiply 2 H2 plus half multiply 2 N2, arrow mark, 2 multiply କରୁଛୁ, 1 into 2 NH3। ବର୍ତ୍ତମାନ ଦେଖିବା, 2 2 କ୍ୟାନସଲ୍ ହେଇଯିବ। ତ କେତେ ପାଇଲୁ ଆମେ? 3H2 plus N2 arrow mark 2 NH3। ତ ଆମର ବାଲାନ୍ସ ଯେଉଁ ଇକ୍ୱେସନ୍ଟି ହେଲା 3H2 plus N2 2NH3। ଲକ୍ଷ୍ୟ କରିବା, ଏଇଟା ବାଲାନ୍ସ ହେଲା କି ନାହିଁ। ହାଇଡ୍ରୋଜେନ୍ କେତୋଟି ଅଛି ଏଠାରେ ବାମ ପାର୍ଶ୍ୱରେ, ପ୍ରତିକାରକ ପାର୍ଶ୍ୱରେ? ହାଇଡ୍ରୋଜେନ୍ 3 ଦୁଣେ 6। ଏଠି ହାଇଡ୍ରୋଜେନ୍ କେତେ ଅଛି? 2 3 6। ନାଇଟ୍ରୋଜେନ୍ କେତେ ଅଛି? 2। ଏଠି ନାଇଟ୍ରୋଜେନ୍ ଅଛି 2। ତେଣୁ ଏହା ଏକ ବାଲାନ୍ସଡ କେମିକାଲ ଇକ୍ୱେସନ୍ ହେଇଗଲା। ତ ଆମେ ଜାଣିଛୁ, ରାସାୟନିକ ଇକ୍ୱେସନ୍କୁ, କେମିକାଲ ଇକ୍ୱେସନ୍କୁ ସମତୁଲ କରିବା ପାଇଁ ପରଖ ନିରଖ ବିଧି ପ୍ରୟୋଗ କରାଯାଏ, ହିଟ୍ ଆଣ୍ଡ ଟ୍ରାଏଲ୍ ମେଥଡ଼।
1 ପକାଇବା, 2 ପକାଇବା, 3 ପକାଇବା। ତ ବିଭିନ୍ନ ପ୍ରକାର, ସେମିତି ସଠିକ୍ କୌଣସି ମେଥଡ଼ ନୁହେଁ। ବାରମ୍ବାର ଅଭ୍ୟାସ କରିବା ଦ୍ୱାରା ଆମେ ଅଭ୍ୟସ୍ତ ହୋଇପାରିବା ଯେ ଏଠି କେତେ ନମ୍ବର ପଡ଼ିଲେ ଇକ୍ୱେସନ୍ଟି ବାଲାନ୍ସ ହେଇପାରିବ। ପରବର୍ତ୍ତୀ ଯେଉଁ ପ୍ରଶ୍ନଟି ଅଛି ଦେଖିବା, ହାଇଡ୍ରୋଜେନ୍ ସଲଫାଇଡ଼୍ ଗ୍ୟାସ୍। ତ ଦେଖିବା ହାଇଡ୍ରୋଜେନ୍ ସଲଫାଇଡ଼୍ ଗ୍ୟାସ୍ର ପ୍ରତୀକ କ'ଣ? ବାୟୁରେ ଜଳିଲେ କ'ଣ ହେଉଛି? ଜଳ ଏବଂ ସଲଫର ଡାଇଅକ୍ସାଇଡ଼ ସୃଷ୍ଟି ହେଉଛି। ହାଇଡ୍ରୋଜେନ୍ ସଲଫାଇଡ଼୍ ହେଉଛି H2S। ବାୟୁ ଅମ୍ଳଜାନ ଅଛି, O2। କ'ଣ ସୃଷ୍ଟି ହେବ? H2O plus sulphur dioxide, SO2। Hydrogen ବ୍ୟବହୃତ ହୋଇଛି, ସଲଫର ବ୍ୟବହୃତ ହୋଇଛି, ଅକ୍ସିଜେନ୍ ବ୍ୟବହୃତ ହୋଇଛି। ଆମେ ସେହିପରି ଲେଖିବା A, B, C, D। ତ ହାଇଡ୍ରୋଜେନ୍ ଦେଖିବା, 2A। 2Aକୁ କାହା ସହିତ ସମାନ କରିବା? ଏଠି ହାଇଡ୍ରୋଜେନ୍ ଅଛି ସି, 2C multiply ହେବ। ତ 2A ସମାନ ହେବ 2C ସହିତ। ସଲଫର ଏଠି ସଲଫର ସମ୍ମୁଖରେ କିଏ ଅଛି? ଏ। ଏ କାହା ସହିତ ସମାନ ହେବ? ଏ ସମାନ ହେବ କାହା ସହିତ? ସଲଫର ସମ୍ମୁଖରେ ଏ ଅଛି, ଏଠି ସଲଫର ଅଛି, ଡି ସହିତ ସମାନ ହେବ। ଅକ୍ସିଜେନ୍ ଦେଖିବା, ବି ଅଛି, ଟୁ ଅଛି, 2B। 2B କାହା ସହିତ ସମାନ ହେବ? ଏଠି ଅକ୍ସିଜେନ୍ ଗୋଟିଏ ଅଛି, ସି ପ୍ଲସ୍ ଏଠାରେ ଦୁଇଟି ସ୍ଥାନରେ ଅକ୍ସିଜେନ୍ ଅଛି, ଏଠି ଅକ୍ସିଜେନ୍ କେତୋଟି ଅଛି? 2D। ଏଗୁଡ଼ା ପାଇସାରିଲା ପରେ ଲେଟ୍ ଆମେ ଧରିବା ସି ଇକ୍ୱାଲ୍ ଟୁ 1 ଧରିବା। ତାହେଲେ 2A କେତେ ହେଇପାରିବ? ସି ମଲ୍ଟିପ୍ଲାଏ ହେଇଯିବ ଟୁ। ଏର ମୂଲ୍ୟ ଆମେ କେତେ ପାଇବା? 2 by 2, 1। ଡିର ମୂଲ୍ୟ ସେମିତି ପାଇବା 1। ତ ଦେଖିବା 2B, ସିର ମୂଲ୍ୟ 1 plus 2 into 1, 2B। ବିର ମୂଲ୍ୟ ଆମେ ପାଇଲୁ 3 ବାଇ 2। ବର୍ତ୍ତମାନ ସେଗୁଡ଼ିକର ଭ୍ୟାଲୁ ଆମେ ପୁଟ୍ କରିଦେବା। ସି, ଏ, ଡି, ବି, ସେଗୁଡ଼ିକ ଭ୍ୟାଲୁ ପୁଟ୍ କରିବା। ଏ ସ୍ଥାନରେ କେତେ ଲେଖିବା? 1, 1 H2S plus B ସ୍ଥାନରେ କେତେ ଲେଖିବା? 3 by 2, 3 by 2 O2। C ସ୍ଥାନରେ ଲେଖିବା 1 H2O। D ସ୍ଥାନରେ ଲେଖିବା କେତେ? 1 SO2। ଏଠି ଲକ୍ଷ୍ୟ କରିବା, ଟୁ ତଳେ ରହିଛି, ତେଣୁ ଟୁ ମଲ୍ଟିପ୍ଲାଏ କରିକି ଦେଖିବା। ଟୁ ମଲ୍ଟିପ୍ଲାଏ କରିଦେବା ସବୁ ସ୍ଥାନରେ, କେତେ ହେଇଯିବ? 2 H2S କଟେଇ ଦେଉଛି। ଟୁ ମଲ୍ଟିପ୍ଲାଏ କଲେ ଥ୍ରୀ କଟିଯିବ, 3 O2। ଏଠି ଟୁ ମଲ୍ଟିପ୍ଲାଏ ହେବ, ଦୁଇ କେ ଦୁଇ, 2 H2O, ଦୁଇ କେ ଦୁଇ, 2 SO2। ଏହା ହେଉଛି ଆମର କେମିକାଲ ବାଲାନ୍ସଡ ଇକ୍ୱେସନ୍। ଏହିପରି ଭାବରେ ଆମେ କେବଳ ଅଭ୍ୟାସ ବଳରେ ଅନେକ ଗୁଡ଼ିଏ ପ୍ରଶ୍ନର ସମାଧାନ କରିବା। ବାରମ୍ବାର ଅଭ୍ୟାସ କଲେ ଆମେ ସହଜରେ ବୁଝିପାରିବା। ବର୍ତ୍ତମାନ ପାଇଁ thank you very much.